କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହୁଛି, ଯାହା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏବେ ଧାନ ଅମଳ ସମୟ, ତେଣୁ ଚାଷୀମାନେ ନିଜ ନିଜ ଖଳାରେ ଧାନ ଅମଳ ପାଇଁ ବ୍ୟସ୍ତ। ଅନେକ ଚାଷୀ ନିଜ ଅମଳ ଧାନକୁ ଖଳାରେ ଆଣି ରଖିଛନ୍ତି। କିଭଳି ଭାବରେ ମଣ୍ଡିକୁ ନେଇ ନିଜର କଷ୍ଟ ଉପାର୍ଜିତ ଶସ୍ୟକୁ ବିକ୍ରି କରିବେ, ଦି ପଇସା ପାଇବେ, ସେହି ଆଶାରେ ଅଛନ୍ତି ଚାଷୀ। ତେବେ ଅମଳ ହୋଇ ପ୍ରସ୍ତୁତ ହୋଇଥିବା ଚାଷୀଙ୍କୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଧାନ ବିକିବା ପାଇଁ ଟୋକନ, ଯାହାକି ଲଘୁଚାପ ଜନିତ ବର୍ଷା ସମ୍ଭାବନା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କେତେବେଳେ ଯେ ଅଦିନିଆ ବର୍ଷା ହୋଇଯିବ ଏବଂ ଧାନ ସବୁ ନଷ୍ଟ ହୋଇଯିବ ଏବଂ ବର୍ଷକର ପରିଶ୍ରମ ସେ ପାଣିରେ ବୋହିଯିବ, ତାକୁ ଭାବି ଭାବି ଚାଷୀଙ୍କ ନିଦ ମଧ୍ୟ ହଜିଯାଇଛି। ଏ ସମ୍ପର୍କରେ ଗୋଲାମୁଣ୍ଡା ବ୍ଲକ ସୋସିଆ ଗ୍ରାମରେ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ପାଣିପାଗ ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ଆଗୁଆ ଲଘୁଚାପ ଜନିତ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହାକୁ ନେଇ ବେଶୀ ଚିନ୍ତା ବଢ଼ିଛି ଚାଷୀଙ୍କର, ଯେହେତୁ ଚାଷୀମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ନିଜ ନିଜ ଧାନ କାଟି ଖଳାରେ ଗଦା କରି ରଖିଛନ୍ତି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକର ସୋସିଆ ଗାଁଠାରେ ଗୋଟେ ଖଳାରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେମିତି କେମିତି ଧାନ ଗଦା ହେଇଛି ଆଉ ବର୍ଷାର ଆଶଙ୍କା ରହିଛି। ବର୍ତ୍ତମାନ ବି ଝିପଝିପ ବର୍ଷା ମାନେ ଆରମ୍ଭ ହେଇଯାଇଛି। ଏହାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ ଆଜ୍ଞା, କେତେ ଡର ଲାଗୁଛି?
ଆଜ୍ଞା, ଆମକୁ ଖୁବ୍ ଡର ଲାଗୁଛି ଆଜ୍ଞା। ଆମ ଧାନ କାଟଲାନି, ଧାନ ବି କାଟିଛୁ ଆଜ୍ଞା, ଖୋଲାନି ବି ଗଦା ହେଇଛି ଆଜ୍ଞା। ଆରୁ ଆମକୁ ଭାରି ଅସୁବିଧା ପଡୁଛି ଆଜ୍ଞା।
ତ କେନ୍ତା କରବ, ପେନ୍ ପୁଣା ଭିଜିଗଲେ?
ପେନ୍ ପୁଣା ଭିଜିଗଲେ କେନ୍ତା କର୍ମା ଆଜ୍ଞା? ଏଟା ଟିକେ କହବାର୍ ପଡ଼ବା। ଭିଜିଲେ ଆଜ୍ଞା ଖରାପ ହେଇଯିବା, ଆମେ କାଣା କରାଯିବା ଏଇଟା? ଆମକୁ ଚିନ୍ତା ଲାଗୁଛି ଆଜ୍ଞା। ବର୍ଷା ଏଇ ଫାଇଭ ବର୍ଷା ମାରୁଛି ଆଜ୍ଞା।
ଆମର ତ ଆଜ୍ଞା ଏଇଟା ବର୍ଷାରେ ଭିଜିଗଲା, ଗଜା ଭିଜି ଯାଇଛି ଆଜ୍ଞା। ବହୁତ ସମସ୍ୟାରେ ପଡ଼ିଛୁ ଆଜ୍ଞା।
ଏବେ ବିକିଲା ବେଲେ ଫେର ହଇରାଣ?
ବିକିଲା ବେଲେ ବି ବହୁତ ହଇରାଣ ଆଜ୍ଞା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କଲେ ଆଜ୍ଞା ଗୋଟେ ସୁବିଧା ପାଇପାରମୁ।
ଧାନ ନାଇଁ କାଟବାର୍ ତା କାଟିଛେ, ଅଧା ଖଲା ନାଇଁ ଅଛେ, ବର୍ଷା ହଉଛେ ଆର୍ ଖୁବ୍ ଚିନ୍ତାରେ ଅଛେ ଆଜ୍ଞା। ମଣ୍ଡିକି ନେଲା ବେଲେ କାଟୁଛନ୍ ଆଜ୍ଞା।
କାଁ ବୋଲେ କାଟବେ ମଣ୍ଡିକି ନେଲେ?
6 କେଜି କାଟୁଛନ୍ ଆଜ୍ଞା।
ଭିଜିଗଲା?
ଭିଜିଗଲା ଧାନକେ।
ତ କେନ୍ତା କରବ?
କାଣା କର୍ମୁ ଆଜ୍ଞା, ଚିନ୍ତାରେ ଅଛୁ। ଜଣାବାର କାଣା କର୍ମୁ ଆଜ୍ଞା, ନାଇଁ କାଟନ୍ ବୋଲମୁ ଆର୍ ଧାନ ଜଲ୍ଦି ଉଠୁ, ହେତିକି ତ କହିମୁ ନା।
ତ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଚାଷୀମାନଙ୍କ ସାଙ୍ଗରେ, ଯେ ଚାଷୀମାନଙ୍କର କହିବା ହିସାବରେ ଅଦିନିଆ ବର୍ଷା ଯେଉଁ ଲଘୁଚାପ ଜନିତ ବର୍ଷା ସମ୍ଭାବନା ରହିଛି, ଏହାକୁ ନେଇଛି ନିଶ୍ଚିତ ଭାବରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଯେହେତୁ ଖଳାରେ ଏମାନେ ଧାନ ଗଦା କରି ରଖିଛନ୍ତି ଆଉ ଯେଉଁ ମଣ୍ଡିକୁ ନେବେ ବିକ୍ରି କରିବା ପାଇଁ, ମଣ୍ଡିରେ ମଧ୍ୟ ମିଲରର ଆକ୍ରୋଶର ଶିକାର ହେବେ। ଯେହେତୁ ମିଲର ମାନେ 6ରୁ 7 କିଲୋ କଟନୀରେ ମାଗିବେ ଧାନକୁ, ସେଥିପାଇଁ ତାଙ୍କର ଚିନ୍ତା ନିଶ୍ଚିତ ଭାବରେ ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ସୋସିଆରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚକର ଆଜି ହେଉଛି ଚତୁର୍ଥ ଦିନ। ପଞ୍ଚକରେ ପୁଣ୍ୟ ଅର୍ଜନ ପାଇଁ ଭକ୍ତ ମନ୍ଦିରକୁ ଯାଇଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମନା। ଦେବୋତ୍ତର ବିଭାଗ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଭକ୍ତ ମନ୍ଦିର ବେଢ଼ାରୁ ବହୁ ଦୂରରୁ ପତିତପାବନ ବାନାକୁ ଦର୍ଶନ କରି ଫେରିଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମଧ୍ୟ କଟକଣା ଜାରି କରାଯାଇଥିବା ଯୋଗୁଁ ଭକ୍ତମାନେ ନିରାଶରେ ଫେରିଯାଉଛନ୍ତି। ନୀତିକାନ୍ତିରେ ସୀମିତ ରଖିବାକୁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ହୋଇପାରୁନାହିଁ ଦର୍ଶନ। ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କେହି ମନ୍ଦିରକୁ ଆସିବେ ନାହିଁ ତାର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିରର ପରିଚାଳନା କମିଟି କୋଭିଡ କଟକଣା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ସିଧାସଳଖ ବୁଝିନେବା। ସାର୍, କ'ଣ କହିବେ କୋଭିଡ କଟକ?
ଜୟ ଜଗନ୍ନାଥ। ଯେ ପ୍ରତିବର୍ଷ ପରି ଏ ବର୍ଷ ଆଉ ସେ ସୁବିଧାଟା ନାହିଁ। ଯେଉଁ ଦର୍ଶନ ଭକ୍ତମାନଙ୍କର ଯେଉଁ ସମାଗମ ଲାଗୁଥିଲା, ସେଇ ଜିନିଷଟା ଆଉ ଏ ବର୍ଷ ହେଇପାରୁନାହିଁ। ଯେହେତୁ କି ସରକାରଙ୍କର କୋଭିଡ଼ କଟକଣା ମଧ୍ୟରେ ଆମର ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବହୁତ ଭଲ ଭାବରେ ଚାଲିଛି। ସେ ପୂଜକ ଆସୁଛନ୍ତି ପ୍ରତିଦିନ, ଯେମିତି ସକାଳୁ ଭୋରୁ ଆସିକରି ପୂଜା ପାଠ କରିବା କଥା ସେମିତି ପୂଜା ପାଠ କରୁଛନ୍ତି। କାର୍ତ୍ତିକ ମାସଟା ପୂଜା ପାଠ ହିଁ ହେଉଛି, କିନ୍ତୁ ଭକ୍ତମାନଙ୍କର କୌଣସି ସମାଗମ ନାହିଁ।
କୋଭିଡ କଟକଣା ପାଇଁ ସରକାର ପ୍ରଶାସନର ନିୟମ ଅନୁଯାୟୀ ଭକ୍ତ କେହି ଆସିପାରୁନାହାନ୍ତି, ମନ୍ଦିର ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ନିୟମ ରହିଛି, ସକାଳ ଆଳତି, ସନ୍ଧ୍ୟା ଆଳତି ଏବଂ ଭୋଗ ରାଗ ସବୁ ଚାଲିଛି। କେବଳ ଜଗନ୍ନାଥଙ୍କ ନିୟମ ଅନୁସାରେ ପୂଜାପାତି ହେଉଛି, କିନ୍ତୁ ଭକ୍ତକୁ ଦର୍ଶନ ଦେବା ପାଇଁ ଭଗବାନ ମନ୍ଦିର ଖୋଲା ଯାଉନାହିଁ।
ମନ୍ଦିର ସାମ୍ନାରେ ତାଲା ପଡ଼ିଛି ଏବଂ ଭକ୍ତ ଦର୍ଶନ କରିପାରୁନାହାନ୍ତି। ଭକ୍ତର ମନରେ ଦୁଃଖ ଆସିଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ଯେପରି ଭିଡ଼ ହେଉଥିଲା, ହଜାର ହଜାର ଲୋକ ହେଉଥିଲେ, କାଁ ବା ଗୋଟେ ଦୁଇ ଜଣ ଆସୁଛନ୍ତି। ବିନା ଭକ୍ତରେ ଭଗବାନ ପୂଜା ପାଉଛନ୍ତି।
ଗହଳି ତ ବିଲକୁଲ ହେଉନି ମନ୍ଦିରରେ ଏବେ, କିନ୍ତୁ କାଁ ଭାଁ ଗୋଟେ ଦୁଇଟା ଲୋକ ଆସିଲେ ବାହାରୁ ଦର୍ଶନ କରି ଯାଉଛନ୍ତି ପତିତପାବନକୁ, ଆଉ ନୀଳଚକ୍ର ଦର୍ଶନ କରି ଯାଉଛନ୍ତି। ଆଉ କାର୍ତ୍ତିକ ମାସ ସାରା କଟକଣାରେ ଚାଲିଥିଲା ମନ୍ଦିର, ସେମିତି ଯେମିତି ପ୍ରଶାସନର ସରକାର କଟକଣାରେ। ଆଉ ବର୍ତ୍ତମାନ ମଧ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି, କିନ୍ତୁ ମାନେ କୋଭିଡ଼ କଟକଣାକୁ ଦେଖିକି ପ୍ରଶାସନ ଇଏ କରିଛନ୍ତି।
ଚଳିତ ବର୍ଷ ଏ କୋଭିଡ କଟକଣା, କୋଭିଡର ଯେଉଁ ସଂଖ୍ୟା ରହିଛି କମିଯାଉ ଏବଂ ଯେଉଁ ସଂକ୍ରମଣର ସଂଖ୍ୟା ରହିଛି କମିଯାଉ, ତାପରେ ଠାକୁରଙ୍କୁ ଦର୍ଶନ କରିପାରିବେ। ଉମରକୋଟ ଜଗନ୍ନାଥ ମନ୍ଦିରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।